ଆଇପିଏଲ୍ ସିଜନ୍ 16ରେ ମୁମ୍ବାଇ ପାଇଁ ଡେବ୍ୟୁ କରିଛନ୍ତି କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ବହୁ ଦିନର ଅପେକ୍ଷା ପରେ ଅର୍ଜୁନଙ୍କୁ କେକେଆର୍ ବିପକ୍ଷରେ ସୁଯୋଗ ଦେଇଛି ଦଳ। ସୂଚନା ଅନୁସାରେ ଆଇପିଏଲ୍ 16ର 22ତମ ମ୍ୟାଚ୍ ମୁମ୍ବାଇ ଓ କୋଲକାତା ଖେଳ ଆରମ୍ଭ ହୋଇଛି। ଏହି ମ୍ୟାଚ୍ରେ କ୍ରିକେଟର ସଚିନ ତେନ୍ଦୁଲକରଙ୍କର ପୁଅ ଅର୍ଜୁନ ତେନ୍ଦୁଲକର ଡେବ୍ୟୁ କରିଛନ୍ତି। ଅର୍ଜୁନଙ୍କୁ ଫ୍ରାଞ୍ଚାଇଜ୍ 2021 ମସିହାରେ 30 ଲକ୍ଷ ଟଙ୍କାରେ କିଣି ଦଳରେ ସାମିଲ କରିଥିଲା। 3 ବର୍ଷ ହେବ ଦଳରେ ସାମିଲ ଥିଲେ। ଆଜି ରୋହିତ ଶର୍ମାଙ୍କ ବଦଳରେ ସୂର୍ଯ୍ୟକୁମାର ଦଳର କ୍ୟାପ୍ଟେନ୍ ହୋଇଛନ୍ତି ଏବଂ ସୂର୍ଯ୍ୟ ପ୍ଲେଇଂ 11ରେ ଅର୍ଜୁନଙ୍କୁ ଦଳରେ ସାମିଲ କରିଛନ୍ତି। ସୂଚନା ଅନୁସାରେ ଡେବ୍ୟୁର ପ୍ରଥମ ମ୍ୟାଚ୍ରେ ହିଁ ଅର୍ଜୁନଙ୍କୁ ଦଳ ପକ୍ଷରୁ ବୋଲିଂ କମାଣ ସମ୍ଭାଳିବା ନିମନ୍ତେ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଅର୍ଜୁନ ଦୁଇଟି ଓଭର ବୋଲିଂ କରିଥିବା ବେଳେ ମାତ୍ର 17 ରନ୍ ଦେଇଛନ୍ତି। ଅର୍ଜୁନଙ୍କ ଡେବ୍ୟୁ ମ୍ୟାଚ୍ ଦେଖିବା ନିମନ୍ତେ ପୁରା ପରିବାର ଷ୍ଟାଡିୟମରେ ଉପସ୍ଥିତ ଅଛନ୍ତି। ସଚିନ ମୁମ୍ବାଇ ଦଳରେ ସାମିଲ ଥିବାବେଳେ ଭଉଣୀ ସାରା ଦର୍ଶକଙ୍କ ଗ୍ୟାଲେରୀରେ ଅର୍ଜୁନଙ୍କ ପାଇଁ ଚିୟର କରୁଥିବା ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।